ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭବିଷ୍ୟତରେ ଜଣେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଚାହିଁଲେ +2 ପରେ ଡାଇରେକ୍ଟ ବିଇଡ଼ି କରିପାରିବେ। ତ ଫ୍ରେଣ୍ଡସ୍, ଏଇ ବିଇଡ଼ି ଆପଣଙ୍କର 4 ବର୍ଷିଆ ବିଇଡ଼ି। ଆପଣଙ୍କୁ ଡିଗ୍ରୀ ସହିତ ବିଇଡ଼ି କରିବା ପାଇଁ ପଡ଼ିବ। ଯଦି ଆପଣ ଆର୍ଟ୍ସ ଷ୍ଟୁଡେଣ୍ଟ, ଆପଣଙ୍କୁ 4 year integrated BA BEd କରିବା ପାଇଁ ପଡ଼ିବ। ଯଦି ଆପଣ ସାଇନ୍ସ ଷ୍ଟୁଡେଣ୍ଟ, ଆପଣ ଚାହିଁଲେ ଆର୍ଟ୍ସ କରିପାରିବେ ଏବଂ ଚାହିଁଲେ ବି ଆପଣ ସାଇନ୍ସ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ MPC autonomous college Baripada ତରଫରୁ ଆପଣଙ୍କୁ ନୋଟିଫିକେସନ୍ ମିଳିଛି। ଆପଣ ଚାହିଁଲେ MPC autonomous college ବାରିପଦାରେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ କୋର୍ସଟି ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସ କୋର୍ସ, ଯାହାକି ଆପଣଙ୍କୁ ଟଙ୍କା ଦେଇକି ଏଇ କୋର୍ସ କରିବା ପାଇଁ ପଡ଼ିବ। ଏହାକୁ କଣ୍ଡକ୍ଟ କରୁଛି ଆପଣଙ୍କର SCERT Odisha, ଯାହାକି State Council of Educational Research Training, ଏବଂ ଏହା ମଧ୍ୟ ଆପଣଙ୍କର NCTE ଥ୍ରୋରେ ଚାଲୁଛି, ଯାହାକି ଆପଣଙ୍କର National Council for Teacher Education। ତ ଫ୍ରେଣ୍ଡସ୍, ଏଇ କୋର୍ସଟି ହେଉଛି ଆପଣଙ୍କର 4 ବର୍ଷିଆ କୋର୍ସ, ଇଣ୍ଟିଗ୍ରେଟେଡ୍ ବିଏଡ଼୍ କୋର୍ସ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ବର୍ଷକୁ ବର୍ଷ ସେଲ୍ଫ ଫାଇନାନ୍ସ ବାବଦରେ କୋର୍ସ ଫି ଦେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର MPC autonomous କଲେଜରେ BA BEd ପାଇଁ ରହିଛି 50 ସିଟ୍ ଏବଂ BSc BEd ପାଇଁ ରହିଛି 50 ସିଟ୍। ସେଥିମଧ୍ୟରୁ ଆପଣଙ୍କର PCM ଗ୍ରୁପ୍ର 30ଟି ସିଟ୍ ରହିଛି ଏବଂ ଆପଣଙ୍କର CBZ ଗ୍ରୁପ୍ରେ 20ଟି ସିଟ୍ ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଜେନେରାଲ ଆପଣଙ୍କର ଏଲିଜିବିଲିଟି ରହିଛି +2 ପାସ୍ ଏବଂ ଆପଣଙ୍କର ଏଗ୍ରିଗେଟ୍ 50% ମାର୍କ ରହିଥିବା ଦରକାର ଏବଂ ରିଜର୍ଭେସନ୍ କ୍ୟାଟାଗୋରୀ ପାଇଁ 5% ରିଲାକ୍ସେସନ୍ ରହିଛି, ଯାହାକି ଆପଣଙ୍କର 45% ରେଜଲ୍ଟ ହୋଇଥିବା ଦରକାର। ତ ଫ୍ରେଣ୍ଡସ୍, ଜଣେ ସାଇନ୍ସ ପିଲା ଚାହିଁଲେ ବୋଥ୍ ଆର୍ଟ୍ସ ଏବଂ ସାଇନ୍ସ ପାଇଁ ଆବେଦନ କରିପାରିବ ଏବଂ ସେ PCM, CBZ ଏବଂ ଆର୍ଟ୍ସ ସମସ୍ତ ଗ୍ରୁପ୍ ପାଇଁ ଆବେଦନ କରିପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠି କଥା ରହିଲା, ଆପଣ କିପରି ଆବେଦନ କରିବେ। ଆପଣଙ୍କୁ କଲେଜର ଅଫିସିଆଲ ୱେବସାଇଟ୍ ww.mpcautocollege.org ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ସେଠାରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଆପଣ ତାକୁ ଡାଉନଲୋଡ଼୍ କରି ହ୍ୟାଣ୍ଡ ରାଇଟିଂରେ ଫିଲ୍ଅପ୍ କରିବେ ଏବଂ କଲେଜ କାଉଣ୍ଟରରେ କିମ୍ବା ଆପଣ ଚାହିଁଲେ ସ୍ପିଡ୍ ପୋଷ୍ଟରେ ବା ବାଇ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ କଲେଜକୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ରହିଛି ଆପଣଙ୍କର 500 ଟଙ୍କା। ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ 500 ଟଙ୍କା ସହିତ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସାଇନ୍ସରେ ଏବଂ ଆର୍ଟ୍ସରେ ଆବେଦନ କରିବେ, ତେବେ ଆପଣଙ୍କୁ ଦୁଇଟି ଡ୍ରାଫ୍ଟ କରିବା ପାଇଁ ପଡ଼ିବ, 500 500, 1000 ଟଙ୍କାରେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଡ୍ରାଫ୍ଟ କରିବେ, ସେଇଟା କାହା ନାଁରେ କରିବେ ନା ଦ ପ୍ରିନ୍ସିପାଲ, MPC auto college, Takhatpur, Baripada. ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ କଲେଜ ଆଡ୍ରେସ୍ରେ ହିଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବା ପାଇଁ ପଡ଼ିବ application? The Principal, MPC Auto College, Takhatpur, Baripada, 757003। ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଦରକାର। ଯେଉଁ ଆପଣ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟା କରିଛନ୍ତି, ତାକୁ ଫିଲ୍ଅପ୍ କରିବେ, ତା ସହିତ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବେ ଏବଂ ପଛପଟେ ଗୋଟେ ସିଗ୍ନେଚର୍ କରିବେ ଏବଂ ଆପଣଙ୍କର ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, +2, ମେଟ୍ରିକ୍ ଦେବେ ଏବଂ ଯଦି ରିଜର୍ଭେସନ୍ ରହିଛି, ତେବେ ଆପଣ ସେଇ ସାର୍ଟିଫିକେଟ୍ଟି ଦେବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ମଧ୍ୟ ମାଇଗ୍ରେସନ୍ ସାର୍ଟିଫିକେଟ୍ ଜରୁରୀ ରହିଛି ଏବଂ ଯଦି ଆପଣ BA BEd ଏବଂ BSc BEd ପାଇଁ ଆବେଦନ କରିବେ, ତେବେ ଆପଣଙ୍କୁ ଦୁଇଟି ବ୍ୟାଙ୍କ ଡ୍ରାଫ୍ଟ ଦେବା ପାଇଁ ପଡ଼ିବ, କିନ୍ତୁ ଗୋଟିଏ ଆପ୍ଲିକେସନ୍ ଫର୍ମରେ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି ରହିଛି? ଆପଣଙ୍କର ମେଟ୍ରିକ୍ ଏବଂ ଆପଣଙ୍କର +2 ଦୁଇଟି ଯାକ ପରସେଣ୍ଟେଜକୁ ମିଶାଯିବ। ଯାହାର ହାଏଷ୍ଟ ହେବ, ସେଇମାନଙ୍କୁ ହିଁ ସିଲେକ୍ସନ୍ କରାଯିବ, ମାନେ ହାଏଷ୍ଟ ର୍ୟାଙ୍କିଂ ଅନୁସାରେ। ତ ଫ୍ରେଣ୍ଡସ୍, ଆପଣଙ୍କର ଅନର୍ସ ୱାଇଜ୍ ସିଟ୍ ଦିଆଯିବ ଏବଂ ଆପଣଙ୍କର କୋର୍ସ ଫି ରହିଛି ଆପଣଙ୍କର 35,000 ଟଙ୍କା ଏବଂ ତା'ର ଆଡ଼ମିସନ୍ ଫିସ୍ ଅଲଗା ରହିଛି, କିନ୍ତୁ ଆପଣଙ୍କୁ କୋର୍ସ ଫି ବାବଦରେ 35,000 ଟଙ୍କା ଲେଖା ପ୍ରତ୍ୟେକ ବର୍ଷ ଦେବା ପାଇଁ ପଡ଼ିବ। 4 ବର୍ଷରେ ଆପଣଙ୍କୁ 1,40,000 ଟଙ୍କା କୋର୍ସ ଫି ଦେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କ ପାଇଁ ଡେଡ଼ଲାଇନ୍ କ'ଣ ରହିଛି, ଆପଣ କେଉଁ ଡେଟ୍ ମଧ୍ୟରେ ଆବେଦନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 25 ଜୁନ୍ 2019 ପର୍ଯ୍ୟନ୍ତ ଆବେଦନ କରିପାରିବେ। 10 ଜୁନ୍ ଠାରୁ 25 ଜୁନ୍ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ ତ ହେଉନାହିଁ, ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବନି, ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରି ଫିଲ୍ଅପ୍ କରି ଆପଣ କଲେଜ କାଉଣ୍ଟରରେ ଦେଇପାରିବେ କିମ୍ବା ବାଇ ସ୍ପିଡ୍ ପୋଷ୍ଟରେ ସେଣ୍ଡ କରିପାରିବେ। ଆପଣ 10 ଜୁନ୍ରୁ ଆପଣ 25 ଜୁନ୍ ମଧ୍ୟରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 5 ଜୁଲାଇ 2019 ସନ୍ଧ୍ୟା 5ଟା ବେଳେ। ଯେଉଁମାନେ ଆପଣଙ୍କର ସିଲେକ୍ଟେଡ଼ ହେବେ ସାଇନ୍ସ ପାଇଁ ବା BSc BEd ପାଇଁ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହୁଛି 12 ଜୁଲାଇ 2019, ସକାଳ 10ଟା 30ଟାରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତାପରେ ଯେଉଁମାନେ BA BEd ପାଇଁ ସିଲେକ୍ଟେଡ଼ ହେବେ, ସେମାନଙ୍କର 13 ଜୁଲାଇ 2019 ଆଡ଼ମିସନ୍, ଠିକ୍ ସେମ୍ ଟାଇମ୍ 10ଟା 30 ଠାରୁ ସେମାନେ ଆଡ଼ମିସନ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ସେକେଣ୍ଡ ରାଉଣ୍ଡର ୱେଟିଂ ଲିଷ୍ଟ 16/7/2019ରେ ପ୍ରକାଶ ପାଇବ 3ଟା ବେଳେ ଏବଂ ଆପଣଙ୍କୁ ରିପୋର୍ଟିଂ କରିବା ପାଇଁ ପଡ଼ିବ ସେଇଦିନ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଯେଉଁମାନେ ସେକେଣ୍ଡ ରାଉଣ୍ଡର ସିଲେକ୍ଟେଡ଼ ହେବେ, ସେମାନଙ୍କର ଲିଷ୍ଟ ପ୍ରକାଶ ପାଇବ ଆପଣଙ୍କର କେବେ ନା ଆପଣଙ୍କର 23/7/2019 10ଟା 30 ମିନିଟ୍ରେ ଏବଂ ସେମାନଙ୍କୁ ରିପୋର୍ଟିଂ କରିବା ପାଇଁ ପଡ଼ିବ 27/7/2019ରେ। ତ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣଙ୍କ ଡେଡ଼ଲାଇନ୍ ରହିଛି। ଆପଣ କଲେଜ ୱେବସାଇଟ୍କୁ ଯାଇ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।